ରାସ୍ତାଘାଟ ନାହିଁ ବୋଲି ନେଇ ହଉନି ଆଉ ମେଡ଼ିକାଲ ପତ୍ର।
ଘରେ ସବୁ କାମ କରୁଛନ୍ତି?
ହଁ, ଡକେଇକିରି ଆଉ।
ପାଇପ୍ ବୁଆ ଘରେ ସବୁ ନଗଉଛୁ।
କିଛିଟା ଚିତ୍ର ଆମେ ଦୂରରୁ ଦେଖେଇ ପାରିବୁ। ଘର ଭିତରେ ଯେଉଁ ଦେଖୁଛନ୍ତି ଆପଣ, ଜଣେ ଭାଇ ଶୋଇଛନ୍ତି, ତାଙ୍କୁ ପାରାଲିସିସ୍ ହେଇଛି, କିନ୍ତୁ ତାଙ୍କର ଦେହ ଅସୁସ୍ଥ। ଦେହର ଅସୁସ୍ଥତା ପାଇଁ ସେ ବର୍ତ୍ତମାନ ଯଦି କହିବା ତାଙ୍କୁ ହସ୍ପିଟାଲ ନେଇ ହଉନି, ତାଙ୍କୁ ବାହାରକୁ ନେଇ କେଉଁ ଜାଗାକୁ ଚିକିତ୍ସା ପାଇଁ ଦୂର ଜାଗାକୁ ଯାଇପାରୁନାହାନ୍ତି। ଆମେ ଯିବା, ଦେଖିବା ଏଠି। ଏଇ ଗାଁର ତମେ ବୋହୂ, କେତେ ବର୍ଷ ହେଲାଣି ଗାଁକୁ ଆସିଲଣି?
5 ବର୍ଷ।
5 ବର୍ଷ ଭିତରେ ଗାଁର କ'ଣ କ'ଣ ଉନ୍ନତି ଦେଖିଛ?
କିଛି ନାହିଁ।
ଆବାସ ଘର ମିଳିନି? ଆଚ୍ଛା, କେତେ ଇଏ କିଏ, ପୁଅ?
ଆଜ୍ଞା।
କେତେ ବର୍ଷ ହେଲାଣି ୟାକୁ?
ତାକୁ ବର୍ଷେ।
ବର୍ଷେ ହେଲାଣି। ପୁଅକୁ ବର୍ଷେ ହେଇଗଲାଣି। ଆଉ କିଛି 2-3 ବର୍ଷ ଗଲେ ସ୍କୁଲ ଯିବ, ଅଙ୍ଗନବାଡ଼ି ଯିବ। ଗାଁରେ କିଛି ନାହିଁ, ଚିନ୍ତା ଲାଗେନି?
ଆଜ୍ଞା, ଲାଗେ। ହେଲା ଆଉ କ'ଣ କରିବୁ? ଅସୁବିଧା ସକାଶେ ପଢ଼ିବାକୁ ପଡୁଛି ମାମୁଁ ଘରେ।
ଓହ, ମାମୁଁ ଘରେ। ଏ ପିଲା ବଡ଼ ହେଲେ ତା ମାମୁଁ ଘରକୁ ପଳେଇବ, ଇଏ ତା ମାମୁଁ ଘରେ ପଢିବ, କାହିଁକି ନା ଗାଁରେ ରାସ୍ତା ନାହିଁ, ଗାଁରେ ସ୍କୁଲ ନାହିଁ। ତ ଇଏ ହଉଛି ଗାଁରେ ଅନେକ ସମସ୍ୟା, ଆଉ ଏ ସମସ୍ୟାର ସମାଧାନ କେବେ ହେବ ତାହା ତ ସମୟ କହିବ।